ଦୀପିକା ଦିନେଶ ବିବାଦ ଏବେ ଦାଣ୍ଡରେ ପଡ଼ି ବାଟରେ ଗଡ଼ୁଛି। କେତେବେଳେ ଘରେ ପରିବାର ବର୍ଗ ତ ଆଉ କେତେବେଳେ ଚାବି ପକାଇ ବାହାରେ। ପ୍ରେମିକ ଘର ସମ୍ମୁଖରେ 66 ଦିନ ଧରି ପ୍ରେମିକାଙ୍କ ଧାରଣା ପହଞ୍ଚିଛି। ଶାଶୁଘର ଲୋକେ ଟେଣ୍ଟ ଚିରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଦୀପିକା।
ପ୍ରେମିକଙ୍କ ଘର ସମ୍ମୁଖରେ 66 ଦିନ ଧରି ପ୍ରେମିକାଙ୍କ ଧାରଣା। ପୁଣି ଚର୍ଚ୍ଚାକୁ ଆସିଛନ୍ତି ବ୍ରହ୍ମପୁରର କେ ଦୀପିକା। କିଛିଦିନ ପୂର୍ବରୁ ଶାଶୁଘର ଲୋକେ ଘର ଛାଡ଼ିଥିଲେ। ଗତକାଲି ଶାଶୁଘର ଲୋକେ ଘର ଭିତରକୁ ପଶିବା ବେଳେ ଧାରଣା ସ୍ତରରେ ଲାଗିଥିବା ପାଲ ଚିରି ଦେଇଥିବାର ଅଭିଯୋଗ କରିଛନ୍ତି ଦୀପିକା। ଗତ 66 ଦିନ ଧରି ଦିନେଶଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ଦୀପିକା। ଶାଶୁଘର ଲୋକେ ଟେଣ୍ଟ ଚିରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଦୀପିକା। ଆଗକୁ ଯାହା ପରିସ୍ଥିତି ଉପୁଜିବ ସେଥିପାଇଁ ଦିନେଶଙ୍କ ପରିବାରବର୍ଗ ଦାୟୀ ରହିବେ ବୋଲି ଦୀପିକା କହିଛନ୍ତି।
କେତେ ଦିନ ଯେତେ ପର୍ଯ୍ୟନ୍ତ ଆଜ୍ଞା ମୋତେ ନ୍ୟାୟ ମିଳିନି ମୁଁ ହାର ମାନିବାର ନାହିଁ। ସେ ଭାବୁଛନ୍ତି କି ଶୁଣନ୍ତୁ, ମୁଁ ମରିଗଲେ ସବୁ ଜିନିଷର ସମାଧାନ ହେଇଯିବ ବୋଲି ଭାବୁଛନ୍ତି। ମୁଁ ଯଦି ମରିବି ଆଙ୍କ ପିଣ୍ଡାରେ ହିଁ ମରି, ଆଙ୍କ ପିଣ୍ଡାରେ ମରିଲେ ମୋତେ ନ୍ୟାୟ ମିଳିବ। ଇଚ୍ଛା ମୃତ୍ୟୁ ଆଜ୍ଞା, ଯଦି ମୋତେ ନ୍ୟାୟ ମିଳୁନି ମୁଁ ତ ନିଶ୍ଚିତ ଇଚ୍ଛା ମୃତ୍ୟୁ ଉପରେ ଲେଖିବି। DNA report ଆସିଲା ପରେ, ଦୁନିଆକୁ ଜଣାଇଲା ପରେ ହିଁ ମୁଁ ଇଚ୍ଛା ମୃତ୍ୟୁ ନେବା ପାଇଁ ମୁଁ ଚାହିଁବି।
ନ୍ୟାୟ ନମିଳିଲେ ଇଚ୍ଛା ମୃତ୍ୟୁ ପାଇଁ ଚିଠି ଲେଖିବେ ବୋଲି କହିଛନ୍ତି ଦୀପିକା। ସେପଟେ ଶାନ୍ତିରେ ବଞ୍ଚିବାକୁ ଦିଅ ବୋଲି ଦିନେଶଙ୍କ ମା କହିଛନ୍ତି। ଗତ 2 ମାସ ହେଲା ଦୀପିକା ପରିବାର ବର୍ଗଙ୍କୁ ନୟାନ୍ତ କରିଦେଇଛି। ଆଉ ସମ୍ଭାଳି ପାରିବୁନି, ଘର ଛାଡ଼ି ପଳାଇବୁ, ନ୍ୟାୟାଳୟ ଉପରେ ଭରସା ରହିଛି, ଯାହା ନିର୍ଦ୍ଦେଶ ଦେବେ ତାକୁ ମାନିବୁ ବୋଲି କହିଛନ୍ତି ଦିନେଶଙ୍କ ମା। ଦିନେଶ ଏବେ ଭୁବନେଶ୍ୱର ଏକ ଘରୋଇ କଲେଜରେ MBA ପାଠ ପଢ଼ୁଥିବା ଦିନେଶଙ୍କ ମା କହିଛନ୍ତି।
107ରେ କୋଉଠି ଲେଖା ହେଇଥିଲା ସାର୍ ଟେଣ୍ଟ ବାନ୍ଧିକି ବସିପାରିବେ, ଆମ ଘର ବ୍ଲକ୍ କରିପାରିବେ? ଅଛି ଭୁବନେଶ୍ୱରରେ MBA କରୁଛି। ଆମେ ତ କୋର୍ଟ ଯାହା କହିବେ ତାହା କରିବୁ ବୋଲି କହୁଛୁ। କୋର୍ଟ ଯାହା ନ୍ୟାୟ ଆସିବ ଆମେ କରିବା ବାଧ୍ୟ। ସେଟା ଆମେ କରୁ ନ କରୁ, ମୋ ପୁଅ କରିବାକୁ ହିଁ ବାଧ୍ୟ।
11 ତାରିଖ ପରେ ଅର୍ଥାତ 13 ତାରିଖ ବେଳେ ସେ ଇଚ୍ଛା ମୃତ୍ୟୁ ପାଇଁ ମଧ୍ୟ ଗୋଟେ ପତ୍ର ଲେଖିବେ ଏବଂ ତାପରେ ପରବର୍ତ୍ତୀ ପଦକ୍ଷେପ ନେବେ ଏବଂ ଏଥିପାଇଁ ଯାହା ହେବ ତାହେଲେ ଦିନେଶଙ୍କ ପରିବାର ଲୋକ ମଧ୍ୟ ଦାୟୀ ରହିବେ ବୋଲି କୁହାଯାଉଛି। ତ ନିଶ୍ଚିତ ରୂପେ ଆଶା ରଖିବେ ଦୀପିକାକୁ କିଭଳି ଭାବେ ନ୍ୟାୟ ମିଳିପାରୁଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।